ସିଠାଳୋଇ ଗ୍ରାମରେ ଅଗ୍ନିକାଣ୍ଡ, ଦୁଇ ଗୋରୁ ଜୀବନ୍ତ ଦଗ୍ଧ, ଦୁଇ ବାଇକ୍ ପୋଡ଼ି। ଯାଜପୁର ବ୍ଲକ ଅନ୍ତର୍ଗତ ରୁଦ୍ରପୁର ପଞ୍ଚାୟତ ସିଠାଳୋଇ ଗ୍ରାମରେ ଘଟିଛି ଏକ ଅଭାବନୀୟ ଘଟଣା। 21/6/2026 ତାରିଖ ରାତି ପ୍ରାୟ 3ଟା ସମୟରେ ଦୋଳଗୋବିନ୍ଦ ଓଝାଙ୍କର ଦୁଇ ବଖରା ଘର ସମ୍ପୂର୍ଣ୍ଣ ଭାବେ ପୋଡ଼ି ପାଉଁଶ ହୋଇଯାଇଥିବା ଜଣାପଡ଼ିଛି। ଅଗ୍ନିକାଣ୍ଡର କାରଣ କିଛି ସ୍ପଷ୍ଟ ଜଣାପଡ଼ିନାହିଁ। ରାତିରେ ଘର ଭିତରେ ପରିବାର ଲୋକେ ଶୋଇଥିବା ବେଳେ ନିଆଁ ଧାସ ବାଜିବାରୁ ଜୀବନ ବିକଳେ ଘରର ପଛପଟ ଦ୍ୱାର ଦେଇ ସମସ୍ତ ସଦସ୍ୟ ବାହାରକୁ ଦୌଡ଼ି ପଳାଇଥିଲେ। ଘର ଲୋକେ ଡାକ ପକାଇବାରୁ ଗ୍ରାମବାସୀମାନେ ପହଞ୍ଚି ପାଣି ପକାଇ ନିଆଁକୁ ଆୟତ୍ତ କରିବାରେ ବିଫଳ ହୋଇଥିଲେ। ଖବର ପାଇ ବରୁଆ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ପ୍ରାୟ 2 ଘଣ୍ଟା କାଳ ପରିଶ୍ରମ କରି ନିଆଁକୁ ଆୟତ୍ତ କରିଥିଲେ। ଘର ମଧ୍ୟରେ ଥିବା ଦୁଇଟି ଗୋରୁ ଜୀବନ୍ତ ଦଗ୍ଧ ହୋଇଥିବା ବେଳେ ଗୋଟିଏ ବାଇକ୍, ଗୋଟିଏ ଇଭି ସ୍କୁଟି ସହ ନିଜର କୌଳିକ ବୃତ୍ତିରେ ବ୍ୟବହୃତ ବହୁମୂଲ୍ୟ ଯନ୍ତ୍ରାଂଶ ଓ ଲକ୍ଷାଧିକ ଟଙ୍କାର ପ୍ଲାଷ୍ଟିକ୍, ଫାଇବର, ଆଲୁମିନିୟମ ଆଦି ପୋଡ଼ି ପାଉଁଶ ହୋଇଯାଇଥିବା ଦେଖିବାକୁ ମିଳିଛି। ସକାଳୁ ଖବର ପାଇ ନିକଟସ୍ଥ ରାଜସ୍ୱ ନିରୀକ୍ଷକ, ପ୍ରାଣୀଧନ ଚିକିତ୍ସକ, ବ୍ରହ୍ମବରଦା ଥାନା ପୋଲିସ, ସ୍ଥାନୀୟ ସରପଞ୍ଚ, ସମିତି ସଭ୍ୟ ଘଟଣାସ୍ଥଳର ପରିଦର୍ଶନ କରିଛନ୍ତି। ଅଗ୍ନିକାଣ୍ଡରେ କ୍ଷତିଗ୍ରସ୍ତ ପରିବାରକୁ ତୁରନ୍ତ ସରକାରୀ ସାହାଯ୍ୟ ଯୋଗାଇ ଦେବାକୁ ସାଧାରଣରେ ଦାବି ହୋଇଛି। ବ୍ୟୁରୋ ରିପୋର୍ଟ, ଏଏମ୍ ମିଡିଆ 24। ଆମ ଚ୍ୟାନେଲ ସହ ଯୋଡ଼ି ହେବାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।